କେତେ ଜଣ ବର୍ତ୍ତମାନ କହୁଛନ୍ତି ଯେ ଏ ଜାଣିନ, ମୋ ଅମକ ନାଁରେ କହିଲେ କି ଶାମକ ନାଁରେ ଲାଗିଲେ ଆମେ ଘରେ ବସିଛୁ। ଆରେ, ସମସ୍ତଙ୍କ ଘରେ ପାଟିରେ କହିବା ଗୋଟେ ଅଲଗା, କାମ କରିକି ଦେଖେଇବାଟା ଅଲଗା। କେତେ ଜଣ ଘରେ ଆଗରୁ ପଶିଛ, କେତେ ଜଣ ଘରେ ପଶି ପାରିବ, ମତେ ଲିଷ୍ଟ ଦବ କି? ତେଣୁ କାହା ଘର କବାଟ ଏତେ ୱିକ୍ ନୁହଁ ଯେ ତମେ ପଶିଯିବ। କହିବାଟା ସହଜ, କାହା ଘର ଏତେ ୱିକ୍ ନୁହଁ। ମୁଁ ତ ଆଜି କହୁଛି, ମୁଁ ଚ୍ୟାଲେଞ୍ଜ ଦେଇ ମୋ ଘରେ କିଏ ପଶିପାରିବ ଆସ ତ। ମୁଁ ମୋ ଘରେ କିଏ ପଶିବ, ଲେଡିଜ ହଉ ଜେଣ୍ଟସ, ଯୋଉ କହୁଛନ୍ତି ପଶିଯିବୁ, ଯୋଉ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ୱାର୍ଡ ଅଛି, ପଶିଯିବୁ, ପାଟି ସିଲେଇ କରିଦେବୁ। ତମର ଯୋଉ କେତେ କାହାର ଗଟ୍ସ ଅଛି, କେତେ ମା କ୍ଷୀର ଖାଇଛ, ଆସିକି ମୋ ଘରେ ଜଣେ ପଶିପାରିବ, ମୁଁ ଦେଖିବି। ମୁଁ ଏକା କାଫି। ନାଇଁ, ଦେଖନ୍ତୁ, ଯେତେବେଳେ ସେ ସନାତନ ଫିଲ୍ମ କଲେ, ସେତେବେଳେ ତାଙ୍କୁ ସମସ୍ତେ ଭଲ ପାଉଥିଲେ। କାହିଁକି ନା ଯେହେତୁ ଆମର ଧର୍ମ ହେଲା ସନାତନ ଧର୍ମ, ତାରି ଉପରେ ଗୋଟେ ପିଲା ଯେତେବେଳେ ଗୋଟେ ଫିଲ୍ମ କରୁଛନ୍ତି ବା ତାରି ଉପରେ ପ୍ରମୋଟ କରୁଥିଲେ, ଆଉ ଆମ ଧର୍ମଟା ଯେତେବେଳେ ବର୍ତ୍ତମାନ ଅନ୍ୟମାନେ ଆସି ପଇସା ଦେଖେଇ ଆମ ଲୋକମାନଙ୍କୁ ମୋଟିଭେଟ କରି ନେଇ ଆସୁଛନ୍ତି, ସେଇ ଟାଇମରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ତାରି ସୁଯୋଗରେ ବା ତାରି ଭଲ ପାଇବାରେ ଯଦି ଆମେ ଆଗକୁ ବଢିବାକୁ ଚାହିଁବା, ଆମର ଗୋଟେ ଶାଳୀନତା ରହିବା ଦରକାର। ଯେକୌଣସି ଲୋକ ଯେତେବେଳେ ଉପରୁ ଉଠିଛି, ସେ ନିଶ୍ଚୟ କିଛି ସମୟ ନଷ୍ଟ କରିଛି, କିଛି ପଇସା ନଷ୍ଟ କରିଛି, କିଛି ଘରକୁ ନେଗ୍ଲେକ୍ଟ କରିଛି। ଏବଂ ସମାଜର ସ୍ଥିତିରେ ଆମେ ଯେତେବେଳେ ଆସିବା, ଆମେ ସବୁବେଳେ ଭାବି ଚିନ୍ତିକି କଥା କହିବା ଦରକାର। ଆପଣମାନେ ଯେତେବେଳେ ମତେ ପଚାରୁଛନ୍ତି, ମତେ ଆମକୁ କଣ, ଆମେ କଣ ଭାଷା ଜାଣିନେ? ଆମେ ବି ଭାଷା ଜାଣିଛୁ, ସମସ୍ତେ ଭାଷା ଜାଣିଛନ୍ତି। ସମସ୍ତେ ନୁହନ୍ତି, ଅଷ୍ଟମ ଶ୍ରେଣୀ ପରଠୁ ବହୁତ ପିଲା ବି ଆଜିକାଲି ଭାଷା ଜାଣିଛନ୍ତି। କିନ୍ତୁ ଭାଷାଟା କୋଉଠି କୁହାଯାଏ, କୋଉଠି ନ କୁହାଯାଏ, ତାର ଗୋଟେ ଶାଳୀନତାର ଗୋଟେ ସୀମା ଅଛି। ତେଣୁ ଆମେ ସୋସିଆଲ ମିଡିଆଟାକୁ ଯଦି ଭାବୁଛେ ଯେ ଆମେ ବାରି ତଳର ମାନେ ପୋଖରୀ, ପୋଖରୀରେ ଯଦି ଆମେ ଅଳିଆ ପକେଇବା, ଯିଏ ଅଳିଆ ପକେଇବ ତାରି ଘର ହିଁ ଗନ୍ଧେଇବ। ତା ବାରିପଟେ ଯଦି ଆମେ ପୋଖରୀ ଭିତରେ ଅଳିଆ ପକେଇବା, ପଚିଲା ପରେ କଣ ଗନ୍ଧଟା ଆମରି ଘରକୁ ହବ, ଅନ୍ୟ କାହାର କିଛି ହବନି। ତେଣୁ ଯୋଉମାନେ ସୋସିଆଲ ମିଡିଆରେ ଭାବୁଛନ୍ତି ଯେ ଆମେ ଭାଷା ଶୋଧିଦେଲେ, କୋଉମାନେ ଭାଷା ଶୋଧନ୍ତି ଜାଣିଛନ୍ତି? ଯୋଉମାନେ ନିଜରିଆ ହେଇଯାଆନ୍ତି, ସେମାନେ ଭାଷା ଶୋଧନ୍ତି। ଯୋଉମାନେ ନିଜକୁ ଭାବନ୍ତି ମାନେ କଣ ସେ ଭାବନ୍ତିନି ବା ନିଜକୁ ଭାବନ୍ତି ମୁଁ ଛୋଟ ହେଇଗଲି କି, ସେତେବେଳେ ପାଟିରୁ ବାହାରେ ଭାଷା। ଦେଖନ୍ତୁ, ଆମେ ଗୋଟେ ରାସ୍ତାରେ ଗଲା ବେଳକୁ ଯେତେବେଳେ ଆମକୁ କୁକୁର ଭୁକେ, କାହିଁ କୁକୁର ଭୁକେ? ସେ ନିଜକୁ ଭାବେ କାଳେ ମତେ ଗୋଟେ ଗୁଡିଟେ ମାରିଦେବେ କି ପଥରଟେ ମାରିଦେବେ, ତେଣୁ କୁକୁରଟା ଭୁକେ ନିଜ ପ୍ରୋଟେକ୍ସନ ପାଇଁ। ତେଣୁ ବହୁତ ଲୋକ ସୋସିଆଲ ମିଡିଆରେ ବର୍ତ୍ତମାନ ମାନେ ଭୁକିବା ଆରମ୍ଭ କଲେଣି, ଆଉ ସେମାନେ ନିଜକୁ ଇନଫିରିୟର ଭାବୁଛନ୍ତି। ଯୋଉମାନେ ଇନଫିରିୟର ଭାବନ୍ତି, ସେମାନେ ଭୁକନ୍ତି। ଯେତେବେଳେ ଫଳନ୍ତି ଗଛ ଦେଖିବେ, ଯେତେବେଳେ ଫଳ ବହୁତ ଥାଏ ନା, ସେ ଫଳଟା ସବୁ ସେ ଗଛଟା ଲଇଁକି ରହେ। ତେଣୁ ସବୁବେଳେ ଲଇଁକି ରହିଲେ ଭଗବାନ ଉପର ବାଲା ଦେଖିବ। ଆମେ ଯଦି ଛୋଟ ଛୋଟ ମାଛ ଫିଡ ଫିଡ ହବା, ଆଗ ଜାଲରେ ପଡିବା। ବଡ ବଡ ମାଛ ଯେତେବେଳେ ପୋଖରୀରେ ରହେ, ସେ ସହଜରେ ଧରା ଦିଏନି। ତେଣୁ ସବୁବେଳେ ମୌନ ରହିଲେ ଲୋକ କହିବେ, ନାଇଁ, ୟା ପାଖରେ କିଛି ଜ୍ଞାନ ଅଛି, ଇଏ କିଛି ଗୁଣୀ, ୟା ପାଖରେ କିଛି ଅଛି। ଲୋକ ସବୁବେଳେ ଭାବିବେ ଯେ ନାଇଁ, ଇଏ କଣ କହୁଛି। ସବୁବେଳେ ଦେଖିବେ ଜଣେ ଲୋକକୁ ଲୋକ ଫଲୋ କରନ୍ତି, କଣ ଇଏ କଣ ଜାଣିଛି, ୟା ପରେ କଣ କହୁଛି, ତାପରେ କଣ କହୁଛି, ତାପରେ କଣ ହଉଛି। ତେଣୁ ତମେ ଯଦି ସମାଜକୁ କିଛି ଭଲ ବାର୍ତ୍ତା ନ ଦେଇ ପାରିବ, ଖରାପ ବାର୍ତ୍ତା ବି ଦିଅନି, ସମାଜକୁ କଳୁଷିତ କରନି। ଆଉ ସୋସିଆଲ ମିଡିଆ ଗୋଟେ ତମେ ଯେମିତି କହିଲି ବାଡି ତଳ ପୋଖରୀ ନ ଭାବି ତାକୁ ଗୋଟେ ଭାବ ଗୋଟେ ମନ୍ଦିର। ନିଜର ଯୋଉ ୟୁଟ୍ୟୁବ ଆପଣ ମାନେ କରୁଛନ୍ତି, ଯିଏ କରୁ ୟୁଟ୍ୟୁବ ବା ଫେସବୁକ୍, ସେ ୟୁଟ୍ୟୁବ ଫେସବୁକ୍ ସବୁବେଳେ ସାଫ ସୁତୁରା ରଖ। ରଖିଲେ ଆପଣ ମାନଙ୍କୁ ଭାବିବେ ଏ ପିଲାଟା ଗୋଟେ ଜ୍ଞାନୀ, ଗୋଟେ ଗୁଣୀ, ଗୋଟେ ଭଲ ଘରର ଚରିତ୍ରବାନ ପିଲା ଏବଂ ଗୋଟେ ଏଜୁକେଟେଡ ବୋଲି ଭାବିବେ। ତମେ ଯଦି ଗନ୍ଧିଆ ଗନ୍ଧିଆ ୱାର୍ଡ ସବୁ ପକେଇବ ବା କହିବ, ଲୋକ ତମର କେତେ ତମେ ଗୁଣୀ, କେତେ ଜ୍ଞାନୀ, କେତେ ଅଭଦ୍ର, ଏଥିରୁ ଲୋକ ଜଣା ପଡିଯାଏ। ତେଣୁ ତମେ ଅନ୍ୟମାନଙ୍କୁ ନେଇକି ଟିଆରପି ନ କରି ନିଜର ଯେତିକି ଜ୍ଞାନ ଅଛି ତାକୁ ସମାଜରେ ବାଣ୍ଟ, ଲୋକଙ୍କ ପାଖେ ପ୍ରିୟ ହୁଅ। ଆଉ ଗୋଟେ ନାରୀ କି ସବୁବେଳେ, ସେ ବୋଲି ନୁହଁ, ବହୁତ ଜଣ ଅଛନ୍ତି, ନାରୀ କି ଅସମ୍ମାନ ପ୍ଲିଜ କରନି, ଭାଷା କୁହନି। ସେତେବେଳେ ତାକୁ ମୁଁ ଧନ୍ୟବାଦ ଦେଇଥିଲି, ସେ ମତେ ଅପା ନମସ୍କାର ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜିନିଷଟା କଲା, ତାକୁ ଆମେ ସପୋର୍ଟ କରିବୁନି। କାହିଁକି ସପୋର୍ଟ କରିବୁନି? ଗୋଟେ ମହିଳା ଯଦି ସେ ତା ଫେସବୁକରେ କଣ ଲେଖିଲା, ସେ କଣ କଲା, ସେଥିପାଇଁ ସେ ଭୋଗିବ। ଯିଏ ଯାହାର ଭୁଲ, ଜଗନ୍ନାଥକୁ ସେ ଅବମାନନା କଲା, ସେ ତାର ଭୋଗିବ। ଆମ୍ବ ଜଗନ୍ନାଥ ଦେଖୁଛନ୍ତି। ସେ ଯଦି ଲୋକଙ୍କୁ କୋଉଠି ପଇସା ଆଣିକିନି ଯଦି ସେ ଅନ୍ୟ ଧର୍ମକୁ ପ୍ରଚାର କରୁଛି, ସେ ଭୋଗିବ। ତେଣୁ ଆମେ ତାକୁ କହିବାକୁ କିଏ? ତେଣୁ ତମେ ଯୋଉ ଭାଷା ଯୋଉଡିକ କହିଲ, ଆଜି ତାଙ୍କ ଭାଇ ବି ଆଜି ଗୋଟେ ଭାଷା କହିଲେ, ମତେ ଭଲ ଲାଗିଲାନି।
ସେ ବି ତାଙ୍କ ଭାଇ ବି ବଡ କି ସାନ ମୁଁ ଜାଣିନି। ଭାଷା କହିବା ଦ୍ଵାରା କଣ ହୁଏ କି, ଆମ ଘରର ଇଜ୍ଜତଟା ଯାଏ। ଆମେ ଯେତେ ପାଠ ପଢିଲେ ବି ଯଦି ଆମେ ଭାଷା କହିଦେବା ନା, ଲୋକ କହିବେ ୟାଙ୍କ ଘରର ସଂସ୍କାର ଠିକ ନାହିଁ। ନିଶ୍ଚୟ ଏଇଟା ଲୋକମାନେ କହିବେ। ତେଣୁ ଭାଷା ଦ୍ଵାରା ଗଡ ଜିଣା ଯାଏନି। ଲୋକକୁ ଆମେ ଯଦି ଆପଣେଇବା, ଆଉଁସି ଦେଲେ, ଯେମିତି କଥା ନାହିଁ, ହାତୀ କି ବାଘକୁ ଆମେ ସର୍କସକୁ ଆଣୁଛେ, ଏତେ ମାନେ ହିଂସ୍ର ଜନ୍ତୁ ହିଁ ଆମେ ମଣିଷଟାକୁ କଣ ହାତେଇ ଆଣିପାରିବିନି? ତାପରେ ନାରୀ କି ଯଦି ତମେ ବାହାର ଲୋକକୁ, ବାହାର ଝିଅକୁ ଖରାପ ଭାଷା କହୁଛ, ତାହେଲେ ତମେ ବି ତମ ଘର ସ୍ତ୍ରୀ ଲୋକଙ୍କୁ ତମେ ସମ୍ମାନ ଦଉନଥିବ। ଏଇ ୱାର୍ଡଟା, ଏଇ ଯୋଉ ୱାର୍ଡ ଗୁଡିକ ଆପଣ କହିଲେ, ସେଇ ୱାର୍ଡ ଗୁଡାକ ଯଦି ଆପଣଙ୍କ ଘରର ଜଣେ ମହିଳାକୁ କୁହାଯାଏ, ଆପଣ ସମ୍ଭାଳିବେ କି? ଆପଣ ଯୋଉ କହୁଛନ୍ତି ଘରେ ପଶିଯିବି, ଆପଣ ଏଇ ୱାର୍ଡଟା ଯଦି ଆପଣଙ୍କ ସ୍ତ୍ରୀ କି ଯାଇ କହିଲେ ନା, ଆପଣ ତାଙ୍କ ଘରେ ପଶିଯିବେ, ହେଲା। ତେଣୁ ଏମିତିଆ ୱାର୍ଡ ଗୁଡାକ କାହାଠି ପ୍ରୟୋଗ କରାଯାଏ ନାହିଁ। ଏଇଟା ଯଦି ଆମେ ପର ଝିଅକୁ ପ୍ରୟୋଗ କରୁଛେ, ବାଧ୍ୟ ହେଇକି ଗୋଟେ ଆଙ୍ଗୁଠି ଯଦି ଜଣକୁ ଦେଖେଇଲା, ଆଉ ତିନି ଆଙ୍ଗୁଠି ତମ ଆଡକୁ ଅଛି। ତାକୁ ଏମିତି ଦେଖେଇଲା ମାନେ ତିନିଟା ଅଛି। ତାକୁ ଯୋଉ ରା ଲଗେଇଲ, ଏପଟେ ଆର ୱାର୍ଡ ଟା ଏପଟକୁ ଆସୁଛି, ହେଲା। ତେଣୁ ତମେ ମାନେ ପର ଝିଅକୁ କହିପାରିବନି। କା କ୍ୟାରେକ୍ଟର ଉପରେ ଆମର କହିବାର ଅଧିକାର ନାହିଁ। ଯିଏ ଯାର ଭୁଲ କଲା, ସେ ତା ବାଟରେ ଭୁଲ କରୁଛି। ଆମେ କହିବାକୁ କିଏ ସେ? ଆମେ କଣ ସାର୍ଟିଫିକେଟ ଦବା? ଯେମିତି ସୋସିଆଲ ମିଡିଆରେ ଆମର କାଟିକି ଲୋକ ପକଉଛନ୍ତି, ପକେଇକି ଟିଆରପି ନଉଛନ୍ତି, ବା ଆମେ କାହାକୁ ସପୋର୍ଟ କରିବୁ, ଆମେ କଣ ତମକୁ ପଚାରିକି ସପୋର୍ଟ କରିବୁ? 50% ଲୋକ ଯଦି ଆମକୁ ଭଲ କହିବେ, 20% ଖରାପ କହିବେ। ତେଣୁ 20%କୁ ଖୁସି କରିବା ପାଇଁ ଆମେ କଣ ଭୁଲ ତଥ୍ୟ ଦେବୁ? ତେଣୁ ଆମେ ଯୋଉଟାକୁ ଆମକୁ ମନ୍ତବ୍ୟ ଦଉଛୁ, ସେଟା ଆମ ନିଜସ୍ୱ। ତେଣୁ କାହାକୁ ଭଲ ଲାଗୁଛି, କାହାକୁ ମନ୍ଦ ଲାଗୁଛି, ଆମେ ସେଟା ତାପରେ କହିବୁନି। ତେଣୁ ନିଜର ଯୋଉ ଜ୍ଞାନ ଅଛି, ନିଜ ଜ୍ଞାନ ବଳରେ ଆଗକୁ ଉଠ, କିନ୍ତୁ କାହାକୁ ଅସମ୍ମାନ କରନି, କାହାକୁ ମନ ଦୁଃଖ କରନି। ମନ ଦୁଃଖ କରେଇଲେ ୟା ଫଳରେ କହୁଛି କି ଉପର ବାଲା, ତମେ ସିନା ଏଠି କହିଦେଇକି ସମ୍ଭାଳିଯିବ, ଉପର ବାଲା ଦେଖୁଛି। ତେଣୁ ଆଜି ନହେଲେ କାଲି ଖାଲରେ ପଡିବା କଥା ପଡିବ। ଯେତେବେଳେ ଯିଏ ଫିଲ୍ମ ଦେଖି ଯାଉଛି, ସେ ପଇସା 400 ଟଙ୍କା ଦେଇକି ଯାଉଛି। 400 ଟଙ୍କାଟା ଆମର ବହୁତ ଆମ ପାଇଁ ମୂଲ୍ୟବାନ। ଆମେ ଫିଲ୍ମ ଦେଖି ଗଲୁ, ଫିଲ୍ମ ଦେଖିଲା ପରେ ସମସ୍ତେ ତ ଭଲ କହିବେ ବୋଲି ମାନେ ନାହିଁ। ଆମକୁ ଯେମିତି ସମସ୍ତେ ଆମକୁ ଭଲ କହୁଛନ୍ତି କି, ସେମିତି ସବୁଟା ସବୁ ଭଲ କହିବେ ବୋଲି ନାହିଁ। ସବୁଥିରେ ମେରିଟ ଅଛି, ଡିମେରିଟ ଅଛି। ଆମେ ଚେଷ୍ଟା କରିବା, ଆମକୁ ଯଦି 50 ଜଣ ଭଲ ପାଇଲେନି, ଆଉ 20 ଜଣ ଭଲ ପାଇଲେନି, ତାଙ୍କୁ କିନ୍ତୁ ଆମ ଆଡକୁ ଆଣିବା, ସେଟା ହେଲା ଆମର କର୍ତ୍ତବ୍ୟ। ଆମେ କହିବା ନାଇଁ, ସମସ୍ତେ ଭଲ ପାଇବେ। ବିଧା ବାଡିକି କଣ ପଣସ ପଚେଇବ ନା? ପଣସଟା ଯୋଉ ଟାଇମରେ ପାଚିବା କଥା ପାଚିବ। ତ ତମେ ଯୋଉ କହୁଛ ଯେ ଯଦି ଫିଲ୍ମଟା ଦେଖିବ, ଯଦି କିଏ କଣ କହିବ ତାହେଲେ ଘରେ ପଶିଯିବି, ସେଇଟା ବି ବହୁତ ଖରାପ ୱାର୍ଡ। ବର୍ତ୍ତମାନ ସେ ନୁହଁ, କେତେ ଜଣ ବର୍ତ୍ତମାନ କହୁଛନ୍ତି ଯେ ଏ ଜାଣିନ, ମୋ ଅମକ ନାଁରେ କହିଲେ କି ଶାମକ ନାଁରେ ଲାଗିଲେ ଆମେ ଘରେ ପଶିଯିବୁ। ଆରେ, ସମସ୍ତଙ୍କ ଘରେ ପାଟିରେ କହିବା ଗୋଟେ ଅଲଗା, କାମ କରିକି ଦେଖେଇବାଟା ଅଲଗା। କେତେ ଜଣ ଘରେ ଆଗରୁ ପଶିଛ, କେତେ ଜଣ ଘରେ ପଶି ପାରିବ, ମତେ ଲିଷ୍ଟ ଦବ କି? ତେଣୁ କାହା ଘର କବାଟ ଏତେ ୱିକ୍ ନୁହଁ ଯେ ତମେ ପଶିଯିବ। କହିବାଟା ସହଜ, କାହା ଘର ଏତେ ୱିକ୍ ନୁହଁ। ମୁଁ ତ ଆଜି କହୁଛି, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ମୋ ଘରେ କିଏ ପଶିପାରିବ ଆସ ତ। ମୁଁ ମୋ ଘରେ କିଏ ପଶିବ, ଲେଡିଜ ହଉ ଜେଣ୍ଟସ, ଯୋଉ କହୁଛନ୍ତି ପଶିଯିବୁ, ଯୋଉ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ୱାର୍ଡ ହେଇଛି, ପଶିଯିବୁ, ପାଟି ସିଲେଇ କରିଦେବୁ। ତମର ଯୋଉ କେତେ କାହାର ଗଟ୍ସ ଅଛି, କେତେ ମା କ୍ଷୀର ଖାଇଛ, ଆସିକି ମୋ ଘରେ ଜଣେ ପଶିପାରିବ, ମୁଁ ଦେଖିବି। ମୁଁ ଏକା କାଫି।